ପବିତ୍ର ଶୁଭ କାର୍ତ୍ତିକର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କ ପାଇଁ। କାର୍ତ୍ତିକର ଆଗମନରେ ମନଠାରୁ ମାନ ଯାଏ ସବୁ କେମିତି କଅଁଳିଆ ଶୀତୁଆ ବାରେ ଶିହରିତ ହୋଇଯାଏ। ପୁଣ୍ୟର ମାସ ଇଏ, ଭିନ୍ନ ଭାବ ସୃଷ୍ଟି ହୁଏ ସବୁ ମନରେ। ପବିତ୍ର ପବିତ୍ର ଲାଗେ ପରିବେଶ। ବର୍ଷଟା ଯାକର ସବୁ ମାସଠାରୁ ଶ୍ରେଷ୍ଠ ଏଇ ମାସ। ନାହିଁ ନଥିବା ସବୁ ପୁଣ୍ୟ ଅର୍ଜନ କରି ପୁଞ୍ଜି କରି ରଖିଦେବାକୁ ମନ ବଳେ। ମା କାଳୀଙ୍କର ପୂଜା, Deepavali, ପୟା ଶ୍ରାଦ୍ଧ, Gobardhan ପୂଜା, ଭ୍ରାତୃଦ୍ୱିତୀୟା, କାର୍ତ୍ତିକେୟଙ୍କର ପୂଜା, ନାଗ Chaturthi, ଗୋଷ୍ଠାଷ୍ଟମୀ, ଅଁଳା ନବମୀ, Shri ରାଧାଙ୍କ ପାଦ ଦର୍ଶନ, Jagadhatri ମାଙ୍କର ପୂଜା, ବଡ଼ Ekadashi, Garuda ଦ୍ୱାଦଶୀ, ତୁଳସୀ ବିବାହ, Shiva ଉତ୍ଥାପନ, ବଡ଼ ଓଷା, ପଞ୍ଚକ ବ୍ରତ, ନଗର ସଂକୀର୍ତ୍ତନ, ପୂଜା ଆରାଧନା, Shri ରାଧାଙ୍କ ସହ ଶ୍ରୀକୃଷ୍ଣଙ୍କର ରାସଯାତ୍ରା, ଗଜତରଣର ମହକ, ମୁରୁଜର ରଙ୍ଗୀନ ପରିବେଶ, ଡଙ୍ଗା ଭସା, ବୋଇତ ବନ୍ଦାଣ କରି ପୂର୍ବଜଙ୍କ ସ୍ମୃତିକୁ ତାଜା କରିବାର ମୁହୂର୍ତ୍ତ ଇଏ। ସବୁ ଏଇ ପବିତ୍ର ମାସଟାରେ। ଆଜି ଋତୁର Malhar Sahitya o Sanskrutira ପରିସରରେ ଏଇ ପୃଷ୍ଠା ଏକ ବିଶେଷ ପୃଷ୍ଠା। ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖୁଥିବା କେତେଜଣ ନିଆରା ମଣିଷଙ୍କର ସଂସ୍କୃତି ପରମ୍ପରା ପ୍ରେମକୁ ଆମେ ଅନୁଭବ କରିବା, ସେମାନଙ୍କର ଆନୁଗତ୍ୟକୁ ହୃଦୟଙ୍ଗମ କରିବା, ତାଙ୍କର ପବିତ୍ର ଭାବକୁ ନମସ୍ୟ ପୂଜ୍ୟ ଭାବରେ ଗ୍ରହଣ କରିବା। ଚାଲନ୍ତୁ ନା, ଆଜି Jagatsinghpur ଜିଲ୍ଲାର ଆଳିପିଙ୍ଗଳ ଗାଁକୁ ଯିବା। ଏଇ ଗାଁ ଦେବୀ ନଈ କୂଳ ଖାଇ ଖାଇ ଅଜାଡ଼ି ହେଇପଡ଼େ ତା ଦେହରେ। ଅତି ନିବିଡ଼ ହେବାକୁ, ତା ସଂସ୍ପର୍ଶରେ ଆସିବାକୁ, ତା ଭଲ ପାଇବାରେ ଆକ୍ତାମାକ୍ତା ହେବାକୁ। ନଈ କଣ୍ଡିଆରୁ ଭାସି ଆସେ ଶୀତୁଆ ଶୀତୁଆ ବା। ବିଶେଷ କରି ଏଇ ପବିତ୍ର Kartik ମାସରେ ସଞ୍ଜ ନଇଁଗଲେ ଅନ୍ଧାର ଘେରି ଆସେ ଏଇ ଗାଁର ଇଷ୍ଟଦେବ Shri Shri ଗୋପାଳଜୀଉଙ୍କ ଦେଉଳ ବେଢ଼ାକୁ। ଗହଳି ଜମିଯାଏ ଧୀରେ ଧୀରେ। 500 ବର୍ଷରୁ ଅଧିକ ଏହି ଦେଉଳ। ସବୁ ପର୍ବପର୍ବାଣୀ ସହିତ ରାସଯାତ୍ରା ମଧ୍ୟ ଏହି ମନ୍ଦିରରେ ପାଳିତ ହୁଏ ବିଧି ମୁତାବକ। ଭାରି ପ୍ରତ୍ୟକ୍ଷ ଦେବତା କାଳେ। ଏଠିକାର ଅଧିବାସୀ କହନ୍ତି, ଡାକିଲେ କାନପାତି ଶୁଣେ ଆମ ଗୋପାଳଜୀଉ। ଡେରି ରାତିରେ ଚୁଆ ଚନ୍ଦନର ବାସ ମହକିଯାଏ ଆଖପାଖରେ। ନୂପୁର ବାଜିଣୀର ଅସ୍ପଷ୍ଟ ଶବ୍ଦ ବି କାଳେ ଶୁଣିବାକୁ ମିଳେ। ଆସନ୍ତୁ ନା, ଆସନ୍ତୁ ଦେଖିବା ଏଇ ଅଖ୍ୟାତ ଗାଁଟିର ଖ୍ୟାତ ଠାକୁରଙ୍କର ଆକାଶଦୀପ ଓ ରାସଯାତ୍ରାକୁ।